ନୂଆ ବର୍ଷରେ ୟୌର୍ସହୋପ୍ ସଙ୍ଗଠନର ଅସହାୟଙ୍କୁ ସାହାଯ୍ୟ। ଖୋର୍ଦ୍ଧା ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ୟୌର୍ସହୋପ୍ ଫାଉଣ୍ଡେସନ ତରଫରୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସନ୍ନିକଟ କୋଣାର୍କ ନଗର ଅଞ୍ଚଳରେ ବାସ କରୁଥିବା ଗରିବ ଅସହାୟଙ୍କୁ କମ୍ବଳ ବଣ୍ଟନ କରିବା ସହିତ ବସ୍ତିର ଛୋଟ ପିଲାମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ୟୌର୍ସହୋପ୍ ଫାଉଣ୍ଡେସନର ଅଧ୍ୟକ୍ଷା ରୀନାରାଣୀ ନାୟକ ନିଜେ ଉପସ୍ଥିତ ରହି ଫାଉଣ୍ଡେସନର କର୍ମକର୍ତ୍ତାଙ୍କୁ ସାହାଯ୍ୟ କରିବା ସହ ଅସହାୟଙ୍କୁ କମ୍ବଳ ବାଣ୍ଟିଥିବାର ଦେଖିବାକୁ ମିଳିଥିଲା। ରୀନାରାଣୀଙ୍କ ତତ୍ତ୍ୱାବଧାନରେ ସଂଗଠନର ସଦସ୍ୟ ସନ୍ତୋଷ ନାୟକ, ବଟକୃଷ୍ଣ ନାୟକ, ଅନୁଭବ ନାୟକ, ରଞ୍ଜନ ନାୟକ ଏବଂ ସଦସ୍ୟମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ ଏବଂ ସାହାଯ୍ୟ କରିଥିଲେ। ଏହା ସହିତ ସଂଗଠନର ଅଧ୍ୟକ୍ଷା ରୀନା ରାଣୀ ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହ ଏ ଦୁର୍ଦିନ ପରିସ୍ଥିତିରେ ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଖୋର୍ଦ୍ଧାରୁ ପ୍ରମୀଳ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମୋ ନାଁ ରୀନା ରାଣୀ ନାୟକ। ଏଠି ଗୋଟେ ଅର୍ଗାନାଇଜେସନ୍ ଅଛି, ୟୌର୍ସହୋପ୍ ଫାଉଣ୍ଡେସନ୍ ଟ୍ରଷ୍ଟ, ଯାହାକି ଗୋଟେ ସାମାଜିକ ସଂଗଠନ, ଯେଉଁଥିରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବା ବନ୍ୟା ହେଉ, ବାତ୍ୟା ହେଉ, ମରୁଡ଼ି ହେଉ, ଆମର ଯେଉଁ କରୋନା 19ରେ କୋଭିଡ଼-19 ହେଲା, ଯେଉଁଭଳି ଭାବରେ ଭୟଙ୍କର ରୂପ ନେଲା, ଆମର ଏ ଅର୍ଗାନାଇଜେସନ୍ ସେସବୁରେ ବହୁତ ସାହାଯ୍ୟ ସହଯୋଗ ଲୋକମାନଙ୍କୁ କରିଛି ଏବଂ ସାହାଯ୍ୟ କରିଚାଲୁଛି ଏବଂ ସାରା ଜୀବନ ଥିଲା ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ କରିଚାଲିବ। ଆଜି ଯେହେତୁ ଗୋଟେ ନୂଆ ନ୍ୟୁ ଇୟର୍ ଗୋଟେ, ଆମେ ଅବଶ୍ୟ ଆମ ମାନିବାନି, କିନ୍ତୁ ଯେହେତୁ ଗୋଟେ ଲୋକମାନଙ୍କର ଭାବନା ଭିତରେ ଅଛି ନ୍ୟୁ ଇୟର୍ ଗୋଟେ, ଆମେ ତାକୁ ଆଖି ଆଗରେ ରଖିକି ଆଜି ଆମେ କିଛି ଗରିବ ଲୋକମାନଙ୍କୁ କମ୍ବଳ ବଣ୍ଟନ କଲୁ ଏବଂ କିଛି ସ୍ନାକ୍ସ ମଧ୍ୟ ଦେଲୁ। ତ ଆମର ଏଇ ଅର୍ଗାନାଇଜେସନ୍ ୟୌର୍ସହୋପ୍ ଫାଉଣ୍ଡେସନ୍ ଟ୍ରଷ୍ଟ ନୂଆ ବର୍ଷରେ ଏତିକି ମାନେ କାମନା କରିବ, ଯେମିତି ଏଇଭଳି କାମ ଲୋକମାନଙ୍କ ସାହାଯ୍ୟ ସହଯୋଗ କଣ୍ଟିନ୍ୟୁ କରିଚାଲିଥାନ୍ତି, ସମାଜରେ ଏକ ସୁସମାଜ ଗଠନ କରିବାରେ ଏହି କଳ୍ପନା କରିକି ଏବଂ ତାକୁ ପରିକଳ୍ପନାବଦ୍ଧ ଭିତରେ ରଖିକି ଏବଂ କରିଚାଲିଥାଉ, କରିଚାଲିଥାଉ, କରିଚାଲିଥାଉ ସାରା ଜୀବନ।
କ'ଣ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? କ'ଣ ଶୁଭେଚ୍ଛା ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ତ ସମାଜ ବିଷୟରେ ଏତିକି ମାତ୍ର କହିବି ଲୋକମାନଙ୍କୁ ବା ଆମ ସମାଜର ଲୋକମାନଙ୍କୁ ଯେ ଆମେ ଯେଉଁ ନୂଆ ବର୍ଷରେ ଏଇଟା ଆମେ ସଂକଳ୍ପବଦ୍ଧ କରିବା ଯେ ଆମେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା। ନିଜ ହିଂସା, ଦ୍ୱେଷ, ଏ ଯେଉଁ କ୍ରୋଧ, ମୋହ ତ୍ୟାଗରୁ ଏଗୁଡ଼ା ତ୍ୟାଗ କରିକି ଆମେ ଯେମିତି ସମସ୍ତଙ୍କୁ ସହଯୋଗରେ ଆସିପାରିବା। କେବେ କାହାକୁ ଅସୁବିଧାରେ ପଡ଼ିଲେ ମୁହଁ ବୁଲେଇବାନି, ତାକୁ ସାହାଯ୍ୟର ହାତ ବଢ଼େଇବା। ଏଇଭଳି କଲେ ସାୟଦ ମୁଁ ଭାବୁଛି ଆମ ସମାଜରେ ନିଶ୍ଚିନ୍ତ ଭାବରେ କିଛି ପରିବର୍ତ୍ତନ ହେବ ଏବଂ ସୁସମାଜ ଗଠନ ମଧ୍ୟ ହେଇପାରିବ।
ମ୍ୟାଡ଼ାମ୍ ଆସିକି ଆପଣ
ମ୍ୟାଡ଼ାମ୍ ଆସିକିରି ସାହିରେ ଜଣେଇଲେ, ନିରାଶ୍ରିତ ଲୋକମାନଙ୍କୁ କମ୍ବଳ ଦେଲେ, ଖାଇବାକୁ ଦେଲେ। ଆଉ କରୋନା ବେଳେ ବି ଆସିଥିଲେ, ଇଏ କରିକି ଯାଇଥିଲେ, ଯେଉଁ ସ୍ପ୍ରେ କରିକି ଯାଇଥିଲେ। ବହୁତ ସାହାଯ୍ୟ କରୁଛନ୍ତି। ତାଙ୍କର ମଙ୍ଗଳ କରନ୍ତୁ ଠାକୁରେ।